ବନ୍ୟା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ବରିଷ୍ଠ ଅଧିକାରୀଙ୍କୁ ନେଇକି ଏ ସମୀକ୍ଷା କରାଯିବ। ବର୍ତ୍ତମାନ ରାଜ୍ୟର ଅନେକ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ ରହିଛି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ରହିଛି ଏବଂ ବର୍ତ୍ତମାନ ମୁଣ୍ଡଳି ଦେଇ ମଧ୍ୟ 11 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ହୀରାକୁଦର ସେପଟେ ଜଳଭଣ୍ଡାର ବର୍ତ୍ତମାନ 5 ଫୁଟ ପରେ ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲାଯିବ କି ନାହିଁ, ତାପରେ ମଧ୍ୟ ନଜର ରହିଛି। ଏପଟେ ଆଗକୁ ବଡ଼ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଉଛି। ଆଉ ଏଭଳି ସ୍ଥିତିରେ ବନ୍ୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଏବଂ ଆଜି ବନ୍ୟା ସ୍ଥିତିର ସମୀକ୍ଷା କରାଯିବ। ଦିନ 11ଟାରେ ବରିଷ୍ଠ ଅଧିକାରୀଙ୍କ ସହିତ ଏ ବନ୍ୟା ସ୍ଥିତିର ସମୀକ୍ଷା କରାଯିବ। ବର୍ତ୍ତମାନ ରାଜ୍ୟରେ ଯଦି ଆମେ ଦେଖିବା, ଗୋଟେ ପଟେ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି, 18 ତାରିଖରୁ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଆମେ ମହାନଦୀର ସ୍ଥିତି କଥା ଦେଖିବା, ତେବେ ମହାନଦୀରେ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍, 11 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହରିହର, 11ଟାରେ ବରିଷ୍ଠ ଅଧିକାରୀଙ୍କୁ ନେଇକି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ସୂଚନା କଣ ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବନ୍ୟା ପରିସ୍ଥିତିକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ। ଦିନ 11ଟା ବେଳେ ସମୀକ୍ଷା ହେବ। ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବେ ଆଲୋଚନା ହେବ ଯେ ବର୍ତ୍ତମାନ ଯେହେତୁ ପିକ୍ ଫ୍ଲଡ ପାସ୍ କରୁଛି ବର୍ତ୍ତମାନ ମୁଣ୍ଡଳି ଠାରେ, ଅର୍ଥାତ୍ କେନ୍ଦ୍ରାପଡା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଏସବୁ, ପୁରୀ, ଏସବୁ ଜିଲ୍ଲାରେ ଅଧିକ ପ୍ରଭାବ ପଡିବ। ବନ୍ୟା ଜଳ ପ୍ରବେଶ କରିସାରିଛି ବିଭିନ୍ନ ସ୍ଥାନରେ ଏବଂ ସେଠି କଣ ସବୁ ପଦକ୍ଷେପ ନିଆଯାଇଛି, ଆଗକୁ କଣ ସବୁ ପଦକ୍ଷେପ ନିଆଯିବା ଦରକାର ଅଛି, ସେ ସମ୍ପର୍କରେ ଆଲୋଚନା ହେବ। ତା ସହିତ ହୀରାକୁଦ ଡ୍ୟାମରେ ବର୍ତ୍ତମାନ 625 ଫୁଟ ପାଣି ଅଛି ଏବଂ ଯଦିଓ ଇନଫ୍ଲୋ କମିଛି ଉପର ମୁଣ୍ଡରୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଧିକ ଗେଟ୍ ଖୋଲିବାକୁ ପଡିବ। କିନ୍ତୁ କୋଉ ସମୟରେ ଖୋଲିବାକୁ ପଡିବ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। କାରଣ ଗତକାଲି ତେଲ ନଦୀରୁ ଯେତେ ପାଣି ଆସୁଥିଲା, ସେ ପାଣି ମଧ୍ୟ କମି ଯାଇଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ହୀରାକୁଦ ଡ୍ୟାମକୁ ମଧ୍ୟ ଖୋଲିବାକୁ ପଡିବ। 625 ଫୁଟ ପାଣି ବର୍ତ୍ତମାନ ଅଛି, ତ ତାକୁ ଖୋଲିବାକୁ ପଡିବ। ତ କୋଉ ସମୟରେ ଖୋଲାଯିବ, କୋଭଳି ପରିସ୍ଥିତିରେ ଖୋଲାଯିବ, ଯଦି ସେଠି ହୀରାକୁଦ ଡ୍ୟାମ ଖୋଲାଯିବ ତାହେଲେ ତଳମୁଣ୍ଡରେ ତାର କଣ ପ୍ରଭାବ ରହିବ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯାଉଛି, ଯୋଉ ଜାଗାରେ ଆବଶ୍ୟକତା ପଡୁଛି, ଲୋକଙ୍କୁ ରନ୍ଧା ଖାଦ୍ୟ କିଭଳି ଭାବରେ ଦିଆଯାଉଛି, ଯୋଉ ଜାଗାରେ ଘଳିଆ ହେଇଛି ସେଠି କଣ ସବୁ ପଦକ୍ଷେପ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ନଉଛି ଏବଂ ବନ୍ୟାରେ ଯୋଉମାନେ ଯଦି ବନ୍ୟାରେ ଘେରରେ କିଏ କିଏ ରହିଯାଇଛନ୍ତି, ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଏ ବିସ୍ତୃତ ଉପରେ ଆଲୋଚନା ହେବ। ସବୁ ଜିଲ୍ଲା, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି ଏବଂ ସମୀକ୍ଷା କରାଯିବ। ସମୀକ୍ଷା କରିସାରିଲା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଯେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ବୋଲି ଜଣାପଡୁଛି। ବର୍ତ୍ତମାନ ବନ୍ୟା ପରିଚାଳନା ଗୋଟେ ବଡ ଚିନ୍ତା ଅଛି ଏବଂ ତା ସହିତ ଯୋଉ ଜାଗାରେ ବନ୍ୟା ଜଳ ପ୍ରବେଶ କରିସାରିଛି, ବନ୍ୟା ହୋଇସାରିଛି, ସେଇ ଜାଗାରେ କିଭଳି ଭାବରେ ଆବଶ୍ୟକ ପଦକ୍ଷେପ ନିଆଯିବ, ସେ ଉପରେ ମଧ୍ୟ ଆଜିର ବୈଠକରେ ଗୁରୁତ୍ୱ ଦିଆଯିବ। ସେଥିପାଇଁ ସମୀକ୍ଷା ବୈଠକ ହେଇଛି। ପୂର୍ବରୁ ଆପଣ ଜାଣିଥିବେ, ପ୍ରଥମେ ଏସ୍ଆରସି ତାଙ୍କ ସ୍ତରରେ ସମୀକ୍ଷା ବୈଠକ କରିଥିଲେ, ଗତକାଲି ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି ସମୀକ୍ଷା ବୈଠକ କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ ଏବଂ ବୈଠକରେ ଏସବୁ ଦିଗ ଉପରେ ହିଁ ଗୁରୁତ୍ୱ ଦିଆଯିବ ଏବଂ ଏସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଇ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯିବ, ବନ୍ୟା ଜଳ ପ୍ରବେଶ କଲେ ମଧ୍ୟ କୌଣସି ଯେମିତି ଅସୁବିଧା ହେବ ନାହିଁ, ସେ ନେଇ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ବନ୍ୟା ନିଶ୍ଚିତ ଭାବେ
ସମୀକ୍ଷା କରିବେ ଆଜି 11ଟାରେ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରାଯିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।